ନନ୍ଦନକାନନ ଥାନା ଅଞ୍ଚଳରେ ଏକ ଅଧାତୋଳା ଘରୁ ମିଳିଲା ଏକ ମଲା ଶରୀର। ମୃତକଙ୍କ ପରିଚୟ ଜଣାପଡ଼ିନାହିଁ। ମୃତ ଯୁବକଙ୍କ ବୟସ 35 ବର୍ଷ ହେବ ବୋଲି ପୋଲିସ ସୂଚନାରୁ ଜଣାପଡ଼ିଛି। ଯୁବକଙ୍କ ମୁହଁକୁ ପାଖରେ ପଡ଼ିଥିବା ରକ୍ତଲଗା ଇଟା ଖଣ୍ଡରେ ଛେଚି ଛେଚି ମାରିବାର ଅନୁମାନ କରାଯାଇଛି। ତେବେ ସବୁଠାରୁ ଅମାନବୀୟ ଘଟଣା ହେଉଛି, ମୃତ ଶରୀରକୁ ଉଦ୍ଧାର କରିବା ପାଇଁ ସୀମା ବିବାଦ ଲାଗିଥିଲା। ଶବ ପଡ଼ିଥିବା ସ୍ଥାନଟି କେଉଁ ଥାନା ଅଧୀନରେ ଯାଉଛି, ସେ ନେଇ ଆଦର୍ଶ ଥାନା ନନ୍ଦନକାନନ, ବାରଙ୍ଗ ଜିଆର୍ପିଏଫ୍ ଥାନା ଏବଂ ବାରଙ୍ଗ ଥାନାର ସୀମା କୋଉଠି, ଏ ନେଇ ଥାନା ଅଧିକାରୀଙ୍କ ମଧ୍ୟରେ ଟଣା ଓଟରା ଲାଗି ରହିଥିଲା। ଶେଷରେ ସ୍ଥାନୀୟ ଆର୍ଆଇ ଆସି ସୂତା ପକାଇ ସୀମା ଚିହ୍ନଟ କଲା ପରେ ସ୍ଥାନଟି ନନ୍ଦନକାନନ ଥାନା ଅନ୍ତର୍ଗତ ବୋଲି ଜଣାପଡ଼ିଥିଲା ଏବଂ ଶବଟିକୁ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଯାଇଥିଲା। ଭୁବନେଶ୍ୱରରୁ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ରାଜଧାନୀ ନ୍ୟୁଜ୍।